ରେଢ଼ାଖୋଲରେ ବ୍ରିଜ୍ ଉପରେ ଝୁଲିଛି ବାଲି ବୋଝେଇ ହାଇୱା। ଗାଡ଼ି ଭିତରେ ଚାପି ହୋଇ ରହିଛନ୍ତି ଡ୍ରାଇଭର। କଟର ସାହାଯ୍ୟରେ କାଟି ଉଦ୍ଧାର ପାଇଁ ଉଦ୍ୟମ। ବାରବାଟୀରେ ଫ୍ଲଡଲାଇଟ୍ ବିଭ୍ରାଟ ଘଟଣାରେ ଓସିଏକୁ ଜବାବ ମାଗିବ ରାଜ୍ୟ କ୍ରୀଡ଼ା ବିଭାଗ। ମନ୍ତ୍ରୀ କହିଲେ, କେଉଁଠି ହେଲା ଭୁଲ ହେବ ଯାଞ୍ଚ। ଓସିଏ ସମ୍ପାଦକ ରଖିଲେ ଅଜବ ସଫେଇ। ଲାଇଟ୍ ବନ୍ଦ ଯୋଗୁଁ ପ୍ରାୟ 25 ମିନିଟ୍ ବନ୍ଦ ରହିଲା ଖେଳ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ପିଲାଙ୍କୁ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ। ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ସାମିଲ ହେବେ 5 କୋଟିରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ। ଦୀପିକା ପାଦୁକୋନ, ବକ୍ସର ମେରିକମ୍, ସଦ୍ଗୁରୁ ବି ହେବେ ସାମିଲ। ମଣିପୁରରେ ବଡ଼ ରାଜନୀତିକ ହଲଚଲ। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଇସ୍ତଫା। ରାଜ୍ୟପାଳଙ୍କୁ ଭେଟିଦେଲେ ଇସ୍ତଫା ପତ୍ର। ବାରମ୍ବାର ହିଂସାକାଣ୍ଡକୁ ନେଇ ଏବେ ବି ଚର୍ଚ୍ଚାରେ ରହିଛି ପାହାଡ଼ି ରାଜ୍ୟ ମଣିପୁର। ପ୍ରୟାଗରାଜ ମହାକୁମ୍ଭରେ ପ୍ରବଳ ଗହଳି। 300 କିଲୋମିଟର ଯାଏଁ ରାସ୍ତା ଜାମ୍। ଭିଡ଼ ନିୟନ୍ତ୍ରଣ ପାଇଁ ବନ୍ଦ ହେଲା ସଙ୍ଗମ ଷ୍ଟେସନ। ସେପଟେ ଆଜି ବୁଡ଼ ପକାଇବେ ମହାମହିମ ରାଷ୍ଟ୍ରପତି ମ୍ୟାଡାମ ଦ୍ରୌପଦୀ ମୁର୍ମୁ। ଏବଂ ତିରୁପତି ମନ୍ଦିର ପ୍ରସାଦ ଲଡୁରେ ଚର୍ବି ମିଶାଇବା ପ୍ରସଙ୍ଗ। ଘିଅ ସପ୍ଲାଏ କରୁଥିବା ଚାରି ଜଣଙ୍କୁ ଗିରଫ କଲା ସିବିଆଇ। ଆଜି କୋର୍ଟରେ ହେବେ ହାଜର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.